ବାଲେଶ୍ୱର ବିଜେପି ଏବେ ଗୋଳମାଳିଆ ସ୍ଥିତିରେ ରହିଛି। ଅନେକ ବିଧାୟକ ପ୍ରାର୍ଥୀଙ୍କ ଟିକେଟ୍ କଟିବାର ସମ୍ଭାବନା ଥିବାବେଳେ ଲୋକସଭା ପ୍ରାର୍ଥୀଙ୍କୁ ନେଇ ଛକା ପଞ୍ଝା ଆରମ୍ଭ ହୋଇଯାଇଛି। ବିଶେଷ କରି ବରିଷ୍ଠ ନେତା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ରାଜନୈତିକ ମୋଡ଼କୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଗାମୀ ନିର୍ବାଚନରେ ପ୍ରତାପ ଲୋକସଭା ନା ବିଧାନସଭା ନିର୍ବାଚନ ଲଢ଼ିବେ, ସେ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। 2004 ଓ 2009ରେ ନୀଳଗିରିରୁ ବାଜିମାତ କରିଥିଲେ ପ୍ରତାପ ଷଡ଼ଙ୍ଗୀ। ତେବେ ମୋଦିଙ୍କ ହାୱା ବହିବାରୁ 2014ରେ ସେ ସାଂସଦ ପ୍ରାର୍ଥୀ ହୋଇଥିଲେ। ସେଥର କିନ୍ତୁ ବିଜେଡିର ରବୀନ୍ଦ୍ରନାଥ ଜେନାଙ୍କଠାରୁ ବହୁ ଭୋଟରେ ହାରିଯାଇଥିଲେ। କିନ୍ତୁ 2019ରେ ପ୍ରତାପଙ୍କ ଭାଗ୍ୟ ଉଦୟ ହୋଇଥିଲା। ବାଲେଶ୍ୱରରୁ ସାଂସଦ ହେବା ସହ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବି ସ୍ଥାନ ପାଇଥିଲେ। ସରଳ ଜୀବନଯାପନ ପାଇଁ ଜାତୀୟ ସ୍ତରରେ ବି ସେ ଚର୍ଚ୍ଚାରେ ରହିଥିଲେ। ପ୍ରତାପଙ୍କ କାଟତି ବଢୁଥିବାରୁ ତାଙ୍କୁ ମୋଦି କ୍ୟାବିନେଟ୍ ମନ୍ତ୍ରୀ କରିପାରନ୍ତି ବୋଲି କୁହାଯାଉଥିଲା। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ପ୍ରତାପ ଏଥିରୁ ବାଦ୍ ପଡ଼ିଥିଲେ, ଯାହାକି ପ୍ରତାପଙ୍କ ସମର୍ଥକମାନଙ୍କୁ ନିରାଶ କରିଛି। 2024ରେ ପ୍ରତାପଙ୍କୁ ଟିକେଟ୍ ମିଳିବା ନିଶ୍ଚିନ୍ତ। ତେବେ ସେ ଲୋକସଭାରୁ ଲଢ଼ିବେ ନା ବିଧାନସଭା, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ବାଲେଶ୍ୱରରୁ ଲୋକସଭା ରେସ୍ରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନାମ ବି ଚର୍ଚ୍ଚାରେ ରହିଛି। ଏପରିକି ସେ କଟକରୁ ବି ଲଢ଼ିପାରନ୍ତି ବୋଲି କୁହାଯାଉଛି। ପୂର୍ବରୁ ଏଭଳି ଚର୍ଚ୍ଚା ଜୋର ଧରିଥିଲେ ବି ଏବେ କିନ୍ତୁ ସୋର ଶବ୍ଦ ନାହିଁ। ସେହିପରି ବାଲେଶ୍ୱରର ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ମଧ୍ୟ ଆଶାୟୀ ବୋଲି ନିଜ ଆଡୁ ସ୍ପଷ୍ଟ କରିଛନ୍ତି। ଆଗାମୀ ନିର୍ବାଚନରେ ସେ ଲୋକସଭା ଓ ପ୍ରତାପ ବିଧାନସଭା ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ଗତଥର କନ୍ଧମାଳରୁ ସାଂସଦ ଲଢ଼ିଥିବା ଖାରବେଳଙ୍କ ନଜର ଏଥର ବାଲେଶ୍ୱର ଉପରେ ରହିଛି। ପ୍ରତାପ ଯଦି ବିଧାନସଭା ନିର୍ବାଚନ ଲଢ଼ନ୍ତି, ତେବେ ଖାରବେଳଙ୍କୁ ସୁଯୋଗ ମିଳିପାରେ। କିନ୍ତୁ ପ୍ରତାପଙ୍କ ନୀଳଗିରି ଆସନରେ ଏବେ ବିଧାୟକ ଅଛନ୍ତି ସୁକାନ୍ତ କୁମାର ନାୟକ। 2014ରେ ସେ ବିଜେଡିରୁ ବିଧାୟକ ହୋଇଥିଲେ। ତେବେ ଦଳ ଟିକେଟ୍ ନ ଦେବାରୁ ସେ ବିଜେପିରେ ଯୋଗଦେବା ସହ ବାଜିମାତ କରିଛନ୍ତି। ବିଜୟୀ ବିଧାୟକଙ୍କ ଟିକେଟ୍ କାଟିବା ଏତେ ସହଜ କଥା ନୁହେଁ। ତେଣୁ ପ୍ରତାପ ଏବେ ଅକଳରେ ପଡ଼ିଯାଇଥିବା କୁହାଯାଉଛି। ପ୍ରତାପ ଦଳର ସଭାପତି ହେବାକୁ ଚାହୁଁଥିଲେ, କିନ୍ତୁ ସମୀର ମହାନ୍ତିଙ୍କୁ ହଟାଇ ଦଳ ମନମୋହନ ସାମଲଙ୍କ ଉପରେ ଭରସା କରିଥିଲା। ଗୋଟିଏ ପଟେ ଦିଲ୍ଲୀରେ ତାଙ୍କର ପତିଆରା କମିଯାଇଥିବା ବେଳେ ରାଜ୍ୟରେ ବି ପୂର୍ବ ଭଳି ଦବଦବା ନାହିଁ। ଆଗାମୀ ଦିନରେ ପ୍ରତାପ ନନାଙ୍କ ରାଜନୀତିକ ଭବିଷ୍ୟତ କେଉଁ ମୋଡ଼ ନେବ, ତାହା ଉପରେ ଏବେ ନଜର ରହିଛି। Bureau report, Odia spot news.